ପରିଚୟ ଭାଇ।
ନମସ୍କାର, ମୁଁ 9 ନମ୍ବର ୱାର୍ଡ଼ର, ବାଲିନଗର 9 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଅଛି।
ରାଜନୀତିରେ ଆପଣ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବିଶେଷ କରି ମୋର ଲୋକଙ୍କ ସେବା ମନୋବୃତ୍ତି। ଆଜିକି 7 ବର୍ଷ ପୂର୍ବରୁ ଗତ ନିର୍ବାଚନ, ପୂର୍ବ ନିର୍ବାଚନରେ ମୋର ସହଧର୍ମିଣୀ ଜୟନ୍ତୀଲତା ବାରିକଙ୍କୁ ଏ ଅଞ୍ଚଳର ସ୍ନେହ ସଦିଚ୍ଛାର ଆଶୀର୍ବାଦରେ ଜୟନ୍ତୀଲତା ବାରିକ ଜିତିଥିଲେ। ପୁଣି ଦ୍ୱିତୀୟବାର ମୋ ଉପରେ ଆଶୀର୍ବାଦ କରିଛନ୍ତି ଏ ଅଞ୍ଚଳର ଲୋକ। ସେମାନଙ୍କର 7 ବର୍ଷର ଦୀର୍ଘ ଦିନର କାମ ମୁଁ କରିଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନାକୁ ମୁଁ ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚେଇ ପାରିଛି। ତେଣୁ ଲୋକ ପୁଣି ମୋତେ ଦ୍ୱିତୀୟବାର ଆଶୀର୍ବାଦ କରିଛନ୍ତି ସେମାନଙ୍କର ସେବା କରିବା ପାଇଁ। ସେବା କରିବାଟା ମୋର ମୁଖ୍ୟ କଥା। ସେବାକୁ ମୁଁ ବ୍ରତ କରିଛି, ଲୋକମାନଙ୍କ ସେବାକୁ। ମୁଁ ମୋ ଅଞ୍ଚଳର ଏଇ 9 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣ, ଗୁରୁଜନ, ମା ମାଉସୀ, ଭାଇମାନ, ଭଉଣୀମାନଙ୍କୁ ନିବେଦନ ରଖୁଛି, ଆପଣମାନଙ୍କର ଆଶୀର୍ବାଦରେ ଯେହେତୁ ମୁଁ ପ୍ରାର୍ଥୀ ହୋଇଛି ବିଜୁ ଜନତା ଦଳରେ ଶଙ୍ଖ ଚିହ୍ନରେ, ସମସ୍ତଙ୍କୁ ଅନୁରୋଧ କରୁଛି ଦଳଗତ ନିର୍ବିଶେଷରେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ।